ସାମ୍ନାରେ ଆପଣ ଦେଖୁଛନ୍ତି ପୁରୁଣା ଲୁହା ନଟ୍ ଆଉ ଲୁହା କଣ୍ଟା ପାଖାପାଖି ରହିଛନ୍ତି। ପ୍ରାୟତଃ ଆପଣଙ୍କୁ ଲାଗୁଥିବ ଗୁନ୍ଥି ହୋଇ ରହିଛି ପୁରୁଣା ନଟ୍, ଲୁହା ନଟ୍ ଆଉ ଲୁହା କଣ୍ଟା। ଆଉ 4 ଫୁଟର ଇଏ ଗୋଟେ ଇମେଜ୍ ତିଆରି ହେଇଛି। ଯେଉଁ 4 ଫୁଟର ଷ୍ଟ୍ରକ୍ଚର ତିଆରି ହେଇଛି, ଏବେ ପ୍ରାୟ କିଛି ସମୟ ଭିତରେ ଆପଣ ଜାଣିସାରିବେଣି। ଏ ମୁହଁଟିକୁ ଦେଖିଲେ ଆପଣ ଚିହ୍ନି ପାରୁଥିବେ ଯେ 27 କେଜି ଏଇଭଳି ପୁରୁଣା ଲୁହା କଣ୍ଟା ଆଉ ଲୁହା ନଟ୍ରେ ପ୍ରଧାନମନ୍ତ୍ରୀଙ୍କ ପ୍ରତିକୃତି ତିଆରି ହେଇଛି। ଅର୍ଥାତ୍ ପ୍ରଧାନମନ୍ତ୍ରୀଙ୍କ ଚେହେରା ସମ୍ପୂର୍ଣ୍ଣ ରୂପେ ଅବିକଳ ଏଥିରେ ବାରି ହୋଇ ପଡ଼ୁଛି। ଏଇ ଯେଉଁ ପୁରୁଣା ଲୁହା କଣ୍ଟା ଆଉ ପୁରୁଣା ନଟ୍ରେ ଏ ଯେଉଁ ତିଆରିଟି କରାଯାଇଛି, କେତେ ସମୟ ଲାଗିଛି, ଏ ପୁରୁଣା ଜିନିଷ ଗୁଡ଼ିକୁ କେଉଁଠୁ ସଂଗ୍ରହ କରାଯାଇଛି, ଯିଏ ଶିଳ୍ପୀ ଅଛନ୍ତି ଆମେ ତାଙ୍କ ସହ କଥା ହେବା। ଆମେ ପେନସିଲ୍ ଆର୍ଟ ଦେଖିଛୁ, ଆମେ ବିଭିନ୍ନ ପ୍ରକାର କଲର୍ରେ ଆର୍ଟ ହୁଆ ଦେଖିଛୁ, କ୍ୟାନଭାସରେ ମଧ୍ୟ ଆର୍ଟ ହୁଏ। ହେଲେ ଲୁହା, ପୁରୁଣା ଲୁହା ଲକଡ଼ି, ଏଇ ଯେଉଁ ଆପଣଙ୍କର କଣ୍ଟା କୁହନ୍ତୁ, ନଟ୍ କୁହନ୍ତୁ, ଏଥିରୁ କେମିତି ଏମିତିଆ ସୁନ୍ଦର ଜିନିଷ ତିଆରି ହେଇପାରୁଛି?
ଦେଖନ୍ତୁ, ମୂର୍ତ୍ତି କଳା ଗୋଟେ ଏଭଳି କଳା ଯେଉଁଟାକି ପ୍ରାଚୀନ କାଳରୁ ପ୍ରଥମେ ପଥରରେ ତିଆରି ହେଇ ଆସୁଥିଲା। ସେଇ ପରମ୍ପରାକୁ ନେଇକି ପ୍ରାୟ ସବୁ ଶିଳ୍ପୀମାନେ କରୁଛନ୍ତି। ମୁଁ ବି କିଛି କାମ କଲି। ତାପରେ ଧୀରେ ଧୀରେ ମୋ ମୁଣ୍ଡକୁ ଆସିଲା, ମୁଁ ଯେତେବେଳେ ବାହାରକୁ ଗଲି ଦେଖିଲି କିଛି ଅଲଗା ମେଟେରିଆଲରେ କଲେ ଲୋକଙ୍କର ଟିକେ ମନକୁ ଆସିବ। ତାପରେ ମୁଁ ଚିନ୍ତା କଲି ୱେଷ୍ଟ ଆଇଟମକୁ ଯଦି ଆମେ ଗୋଟେ ଆର୍ଟ ଫର୍ମକୁ ଆଣିପାରିବା, ତାହେଲେ ଏଇଟା ଆହୁରି ଖୁସି ଲାଗିବ ଆଉ ଏଇଟା ରିସାଇକେଲେବୁଲ୍ ହେଇପାରିବ ଆଉ that two lasting କରିବ ଥ୍ରୁ ଆଉଟ୍ ଲାଇଫ୍। ସେଥିପାଇଁ ମୁଁ ଚିନ୍ତା କଲି ଗୋଟେ କିଛି ନୂତନ ଧରଣ କରିବାକୁ। ତେଣୁ ଆଗରୁ ବି ମୁଁ ବହୁତ ଏଇ ସ୍କ୍ରାପ୍ ମେଟାଲରେ କାମ କରିସାରିଲିଣି। ହକି ୱାର୍ଲଡ଼ କପ୍ଠୁ ନେଇ ବିଭିନ୍ନ ପ୍ରକାର କାଇନେଟିକ୍ ସ୍କଲ୍ପଚରଠୁ ନେଇ କରିସାରିଲିଣି।
ଆଚ୍ଛା, ଯିଏ ଧର ଚାହିଁବ, ପ୍ରକୃତରେ ଲୁହାରେ ଏମିତିଆ ସବୁ ଜିନିଷ କେମିତି ତିଆରି ହେଇପାରୁଛି, କେଉଁ କେଉଁ ଜାଗାରେ ସେ ଜିନିଷ ଲାଗିଛି, ପ୍ରକୃତରେ ବନା ହେଲା ପରେ ସୁନ୍ଦର ଦିଶୁଛି କି ନାହିଁ, କେଉଁ କେଉଁ ଜାଗାରେ ସେ ପାଇପାରିବ କଟକରେ?
କଟକରେ ତ ପ୍ରଥମେ କେହି କରିନଥିଲେ, ପ୍ରଥମେ ମୁଁ ହିଁ ଆରମ୍ଭ କଲି। କିଛି ସ୍କଲ୍ପଚର ମୁଁ କରିଛି। ଆମର କଟକ ଆର୍ଟ ଗ୍ୟାଲେରୀରେ ଗୋଟେ ଦୁଇଟା ସ୍କଲ୍ପଚର ଲାଗିଛି। ତା ସହିତ ମୁଁ ଏବେ ତିଆରି କରୁଛି। ଯଦି ଜଣେ ଶିଖିବାକୁ ଚାହିଁବ କି ଜାଣିବାକୁ ଚାହିଁବ, ସେ ମୋ ସହିତ ଯୋଗାଯୋଗ କଲେ ଆମର ଏଇଠି ମଧୁପାଟଣାର ଘରେ ସେ ଆସି ନିଜେ ଦେଖିପାରିବ। ପ୍ଲସ୍ ଆର ଟେକ୍ନିକ୍ଟା କେମିତି ହେଉଛି, ମୁଁ ଏଇଟା ବି ତାକୁ ଆରାମସେ ଶିଖେଇ ପାରିବି ଆମେ।
ଆଚ୍ଛା, ମୁଁ ଟିକେ ଆପଣଙ୍କ ଟେକ୍ନିକ୍ଟା ବି ଜାଣିବାକୁ ଚାହୁଁଛି, କାରଣ ଆମେ କାନଭାସରେ ଦେଖିଛୁ, କଲର୍ରେ ଦେଖିଛୁ, ହେଲେ ଏଥିରେ କେମିତି ଟେକ୍ନିକ୍ ହେଉଛି? ଲୁହା ଆପଣ ସଂଗ୍ରହ କରୁଛନ୍ତି, ପୁରୁଣା ଲୁହା, ତାକୁ ଜୋଖୁଛନ୍ତି କେମିତି? ସିଏ ଲୁହା ଗୁଡ଼ିକ ଯେଉଁ ଗୁନ୍ଥି ହେଇ ରହିଛି, କେତେ ସମୟ ଧରି ଗୁନ୍ଥି ହେଇକି କେମିତି ରହିବ, କ'ଣ ଗୁନ୍ଥି ହେଇକି ଆଉ କେବେ ବାହାରିବନି, ଏ କ'ଣ ତାର ପୁରା କନସେପ୍ଟଟା କ'ଣ, କେମିତି ଆରମ୍ଭ ହୁଏ, କେମିତି ଶେଷ ହୁଏ?
ଆକ୍ଚୁଆଲି ଏଇଟା ତିଆରି କରିବା ପୂର୍ବରୁ ଆର ଗୋଟେ ଟୁ the scale model ମୁଁ ବନାଏ। ସ୍କେଲ୍ ମଡ଼େଲ୍ ବନି ସାରିଲା ପରେ ମୁଁ କ'ଣ କରେ, ତାର ପାର୍ଟ ପାର୍ଟ କରେ, କାରଣ ଏକା ଥରକରେ ଏଇଟା ହେଇପାରିବନି। ନୋଜ୍ ଗୋଟେ ପାର୍ଟ, ମାଉଥ୍ ଗୋଟେ ପାର୍ଟ, I ଗୋଟେ ପାର୍ଟ, ଡିଫରେଣ୍ଟ ଡିଫରେଣ୍ଟ ପାର୍ଟ କଲା ପରେ ତାକୁ ଟୁ the scale ମେଜରମେଣ୍ଟକୁ ଆଣିକି ମୁଁ ତାପରେ ତାକୁ ୱେଲ୍ଡିଂ କରେ। ନହେଲେ ହ୍ୟୁମାନ୍ କ୍ୟାରେକ୍ଟର ଫେସ୍ ମାଟିରେ ମିଶାଇବା ମୁସ୍କିଲ। କିନ୍ତୁ ମୁଁ
ପ୍ରଧାନମନ୍ତ୍ରୀଙ୍କ ଇଏ ଯେଉଁ ପାଖାପାଖି 27 କିଲୋ ପୁରୁଣା ଲୁହା ଆଉ କଣ୍ଟାରେ ତିଆରି ହେଇଛି, ଲୁହା ନଟ୍, ଲୁହା କଣ୍ଟା, ମୋତେ କେଉଁ କେଉଁ ପାର୍ଟ ସବୁ, କେଉଁ କେଉଁ ପାର୍ଟ ମୋତେ କହିଲେ, ଆଖି କେଉଁଟା ପାର୍ଟ, ନାକ କେଉଁଟା ପାର୍ଟ?
ଆମର ଦେଖନ୍ତୁ, ଆମର ଇଏ ଗୋଟେ ପାର୍ଟ, ଇଏ ଗୋଟେ ପାର୍ଟ, ଲେଫ୍ଟ ରାଇଟ୍ ଗଲା, ନୋଜ୍ ଗୋଟେ ପାର୍ଟ, ମାଉଥ୍ ଗୋଟେ ପାର୍ଟ, ତାପରେ କାନ ଗୋଟେ ପାର୍ଟ ରହିଲା, ହେୟାର ଷ୍ଟାଇଲ୍ ଗୋଟେ ପାର୍ଟ ରହିଲା। କିନ୍ତୁ ସବୁ ପାର୍ଟକୁ ଆମେ ଏଭଳି ଭାବରେ ୱେଲ୍ଡିଂ କରୁ ଯେଉଁଟାକି ଜଏଣ୍ଟ ଲେସ୍ ହେଇଯାଏ, ଜଣା ପଡ଼ିବନି। ଗୋଟେ ସାଧାରଣ ଲୋକ ଦେଖିଲେ ସେ କହିପାରିବନି ଏଥିରେ କେଉଁଠି ଜଏଣ୍ଟ ହେଇଛି।
ଆଚ୍ଛା, କିଏ କିଏ ଦେଖି କହୁଛନ୍ତି ସମ୍ପୂର୍ଣ୍ଣ ରୂପେ ପ୍ରଧାନମନ୍ତ୍ରୀଙ୍କର ମୁହଁର ପ୍ରତିଛବି ପୁରା ରହୁଛି?
ହଁ, ମୁଁ ତ ଏବେ ତିଆରି କରୁଛି। ଆମ ଘରର ପରିବାର ଲୋକ ହୁଅନ୍ତୁ, ମୋ ସାଙ୍ଗ ଫ୍ରେଣ୍ଡ ଯେଉଁମାନେ ଆସୁଛନ୍ତି, ସେମାନେ ଦେଖିକି ଏବେଠୁ କହିଲେଣି ଯେ ମୋଦି ଭଳି ଲାଗିଲାଣି। କିନ୍ତୁ ଆ ଦେହରେ ଆହୁରି 10% ଭଳିଆ କାମ ଅଛି। ଆଉ ଟିକେ ଡିଟେଲିଂ ହେଇଗଲେ, କଲରିଂ ହେଇଗଲେ, ନୋ ଡାଉଟ୍ ଇଏ 100% ମୋଦିଙ୍କ ଭଳି ଲାଗିବ।
ନିହାତି ରୂପେ ଇଏ ଯେଉଁ ପ୍ରଧାନମନ୍ତ୍ରୀଙ୍କ ପ୍ରତିଛବିଟି ଆମେ ଦେଖୁଛୁ, ଇଏ ସ୍ଥାନ କେଉଁଠି ପାଇବ?
ଆକ୍ଚୁଆଲି ମୁଁ ଆରମ୍ଭ କଲାବେଳେ ଭାବିନଥିଲି କେଉଁଠି ଏଇଟା ଲାଗିବ। ତାପରେ ମୋର ଯେଉଁମାନେ ଚିହ୍ନା ଅଛନ୍ତି ତାଙ୍କ ଥ୍ରୁରୁ ଏବଂ ଆମର ମାନ୍ୟବର ସାଂସଦ ଭର୍ତ୍ତୃହରି ମହତାବ, ଆମର MLA, ସରି, ଆମର ବିଜେପିର ପୁରୁଣା ନେତା ନୟନ ମହାନ୍ତି, ଏମାନଙ୍କ ସହିତ ମିଶିଲା ପରେ ଭୁବନେଶ୍ୱରରେ ଯେଉଁ ଅଛି, ତିଆରି ହେବାକୁ ଯାଉଛି ଆମର ବିଜେପିର ହେଡ଼୍ ଅଫିସ୍, ସେଇ ହେଡ଼୍ ଅଫିସ୍ର ୱାଲ୍ରେ ଏଇଟାକୁ ଲଗାଇବା ପାଇଁ ଆମର ଯୋଜନା କରୁଛୁ।
ନିହାତି ଭାବେ ଯାହା ଆପଣ ଶୁଣୁଥିଲେ, ସମ୍ପୂର୍ଣ୍ଣ ରୂପେ ପ୍ରଧାନମନ୍ତ୍ରୀଙ୍କ ମୁହଁର ପ୍ରତିଛବି 27 କିଲୋ ପୁରୁଣା ଲୁହା ନଟ୍ ଏବଂ ଲୁହା କଣ୍ଟାରେ ୟାକୁ ତିଆରି କରାଯାଇଛି। ଯଦି ଏଇଭଳି ୱେଷ୍ଟେଜ୍ ଆଇଟମ୍ରୁ ସୁନ୍ଦର ଜିନିଷ ହେଇପାରୁଛି, ଯଦି କିଏ ଶିଖିବାକୁ ବି ଚାହୁଁଥିବ, ତେବେ ଶିଳ୍ପୀଙ୍କ ସହିତ ଯୋଗାଯୋଗ ମଧ୍ୟ କରିପାରିବ। ତେବେ ବଡ଼ କଥା ହେଉଛି, ହକି ବିଶ୍ୱକପ୍ରୁ ଆରମ୍ଭ କରି ପୁରୁଣା ଲୁହା ଲକଡ଼ି ଜିନିଷରେ ଏଇଭଳି ସୁନ୍ଦର ପ୍ରତିଛବି ତିଆରି କରିବା ନିହାତି ରୂପରେ ଗୋଟେ ଭିନ୍ନ କଳା। ଏବଂ ମୋଦିଙ୍କର ଏଇ ଯେଉଁ ପ୍ରତିଛବିଟି ରହିଛି ତାଙ୍କ ଫେସ୍ର, ଇଏ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଖୁବ୍ ଶୀଘ୍ର ସ୍ଥାନ ପାଇବ। କଟକରୁ କ୍ୟାମେରା ପର୍ସନ ରଞ୍ଜନ ମଲ୍ଲିକ ସହ ସୌମ୍ୟ ଚୌଧୁରୀ, କନକ ନ୍ୟୁଜ୍।
Yes, the rumors are true, କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସରେ ଆସିଯାଇଛି ପୂଜା ଦିୱାଲିର ଧମାକେଦାର ସେଲ୍।
ସବୁ ଇଲେକ୍ଟ୍ରୋନିକ୍ସ ପ୍ରଡକ୍ଟରେ ମିଳିବ ଅପ୍ ଟୁ 55%ର ଡିସକାଉଣ୍ଟ। ବଜାଜ ଫିନସର୍ଭ ତରଫରୁ ମିଳିବ ଆପଣମାନଙ୍କୁ no cost EMI up to 36 month, credit card discount up to 15%। ଖାଲି ଏତିକି ନୁହେଁ, ଫ୍ରି ଗିଫ୍ଟ ବି ମିଳିବ, ଯେମିତିକି VIP trolleys, induction and speaker.
So don't miss out the sale.
And do visit the store now. Happy shopping.